ତା ଦେହରେ ଆହୁରି ଅଛି ଆଉ ଅଲଗା ପଇସା। ହେଲା, କାଲି ଆଜି କହୁଥିଲା, କହିଲା ତମେ ଫୁକିଲାକୁ ଯାଇ କୁହ। ଫୁକିଲା ସେ ଯୋଉ ଡେସ୍କ ବେଞ୍ଚ ଫୁକିଲା ଦେଇଛି ରେ।
ସେଟା କେଡ଼ିକି କରୁଛି ସେ ଫୁକିଲା।
ମୁଁ କାଲି ଦେଇକି ପଚାରିଲି, ମୁଁ କହିଲି ଯଦି ଫୁକିଲା ଦେଲା ତମେ ମତେ କହିଲନି। ତାକୁ ସରିଯାଇଛି ବା, ସରିବ କଣ? ତୁ କହିବୁ ଶୁଣ, ତାଙ୍କୁ କହିବୁ ସେ ଆମେ ଆମ
କେବଳ 15,000 ଟଙ୍କା ଦିଆହେଉଛି ନା ଆଉ କ'ଣ?
ଶୁଭୁନି।
15,000 ଟଙ୍କା ମୁଁ ନୂଆ ଆସିଲି, 15,000 ଟଙ୍କା ଶୁଣୁଛି, ସେଇଟା 7,500 ଥିଲା।
ଆମ ସେ ବ୍ଲକରେ ଜଣେ ଯିଏ ଲେଡ଼ିଜ୍ ଅଛନ୍ତି।
ରମେଶ।
ଜମା ଆସୁନି ତ?
ହଁ, ଆଉ
ତାର କ'ଣ ଏମିତି ସରିଯାଉଛି? ଫାଲତୁ କାମ ଗୁଡ଼ା କରୁଛୁ, ପଇସା ଖର୍ଚ୍ଚ କରୁଛୁ, ସରିଯାଉଛି। ଇଏ କାମ।
ଆଉ ପାନିଆ ହେଲମେଟ୍ ରହିଲା ସବୁବେଳେ, ପାନିଆ।
କିସ କାହିଁ ସାଙ୍ଗେ ସାଙ୍ଗେ କାମ କରିବା, ଇଲେକ୍ସନ ପୂର୍ବରୁ ଆଉ ପକେଇ ରଖିବା କ'ଣ ଅଛି?
ତାର ଯୋଉ ଲଘୁଚାପଟା ହେଲା ସିଏ ବି।